ମେଧା ଛାତ୍ରଛାତ୍ରୀଙ୍କର ସମ୍ବର୍ଦ୍ଧନା ସମାରୋହ। କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜା ଅଞ୍ଚଳରେ ଥିବା ସମସ୍ତ ହାଇସ୍କୁଲରେ ଚଳିତ ମାଟ୍ରିକ ପରୀକ୍ଷାରେ A1 ଏବଂ A2ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପାଇଁ 42 ମୌଜା କଳପଡ଼ା ପଞ୍ଚାୟତ କଲ୍ୟାଣ ମଣ୍ଡପରେ ସମ୍ବର୍ଦ୍ଧନା ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସମାରୋହରେ ସଭାପତିତ୍ୱ କରିଥିଲେ ଅଧ୍ୟାପକ ସ୍ୱାଧୀନ ଷଡ଼ଙ୍ଗୀ। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଅର୍ଜନ କରିଥିବା ସ୍କୁଲ ଓ ଜନ୍ମଭୂମିକୁ ଜୀବନରେ ଯେତେ ଉଚ୍ଚସ୍ତରକୁ ଗଲେ ବି ଭୁଲିବ ନାହିଁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ସଦର ବ୍ଲକ ବିଡିଓ ରାଜୀବ ଲୋଚନ ପରିଡ଼ା, ଆସିଷ୍ଟାଣ୍ଟ ଇଞ୍ଜିନିୟର ବିକାଶ କୁମାର ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀରାମ ଦଧିବାମନପୁର ଅବସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ର ଦୀପ୍ତେଶ ସେନାପତି 95%ରୁ ଉର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରିଥିଲେ। ସେହିପରି 80%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯିବା ସହିତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ବହୁତ ଖୁସି ଲାଗୁଛି, ଯେଉଁମାନେ କୃତି ଛାତ୍ରଛାତ୍ରୀ ହେଇଛନ୍ତି, ମ୍ୟାଟ୍ରିକରେ ଭଲ 80%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, A1 grade ରଖିଛନ୍ତି, ସେମାନଙ୍କୁ ଆକ୍ଚୁଆଲି ଆମେ ସମସ୍ତେ ବଡ଼ ହିସାବରେ ଆମର କର୍ତ୍ତବ୍ୟ ହେଉଛି ଯିଏ ଭଲ କାମ କଲା ତାକୁ ପ୍ରଶଂସା କରିବା ଏବଂ ତାକୁ ଉତ୍ସାହିତ କରିବା। ଏବଂ ଆଜି ସେ 42 ମୌଜା ସ୍ତରରେ ଥିବା ସମସ୍ତ ସ୍କୁଲର ପିଲାମାନଙ୍କୁ ଆଜି ଯେଉଁମାନେ 80%ରୁ ଉର୍ଦ୍ଧ୍ୱ ମାର୍କ ସିକ୍ୟୋର କରିଛନ୍ତି ହାଇସ୍କୁଲ ପରୀକ୍ଷାରେ, ସେମାନଙ୍କୁ ସମସ୍ତଙ୍କୁ ଆମେ ଆସିଥିଲୁ ଉତ୍ସାହିତ କରିବା ପାଇଁକି, ତାଙ୍କୁ ଆଗାମୀ ଦିନରେ କେମିତି ତାଙ୍କର ଏ ଦେଶ ମାତୃକା ପ୍ରତି, ନିଜ ଅଞ୍ଚଳ ପ୍ରତି, ନିଜ ଗାଁ ପ୍ରତି, ନିଜ ରାଜ୍ୟ ପ୍ରତି କିଭଳି ଭାବେ କର୍ତ୍ତବ୍ୟ ରହିବ, ତାଙ୍କୁ କହିବା ପାଇଁକି ଆସିଥିଲୁ। ଆଶା କରୁଛୁ, ବହୁତ ଖୁସି ଲାଗିଲା, ସେମାନେ ସମସ୍ତେ ଆଗାମୀ ଦିନରେ ଏ ଅଞ୍ଚଳ ପାଇଁକି ଗର୍ବ ଏବଂ ସୁନାମ ଆଣିଦେବେ।
ସାଲେପୁରରୁ ସନ୍ତୋଷ କୁମାର ସାହୁ, ପିପିଏଲ୍ ଓଡ଼ିଆ।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।